ଟାଙ୍ଗୀ-ତାପଙ୍ଗ ପାହାଡ଼ ଅଞ୍ଚଳରେ ବଡ଼ ଧରଣର ବିସ୍ଫୋରକ କାରବାର ପର୍ଦ୍ଦାଫାଶ। ୧୦୦ ଡେଟୋନେଟର, ୨୦୦ ଜେଲାଟିନ ଷ୍ଟିକ୍, ୬.୮୦ ଲକ୍ଷ ଟଙ୍କା ଜବତ, ୩ ଅଭିଯୁକ୍ତ ଗିରଫ। ଖୋର୍ଦ୍ଧା ସଦର ଥାନା ପୁଲିସ ଏକ ବଡ଼ ଧରଣର ବେଆଇନ ବିସ୍ଫୋରକ ସାମଗ୍ରୀ କାରବାରର ପର୍ଦ୍ଦାଫାଶ କରିଛି। ତାପଙ୍ଗ ପାହାଡ଼ ନିକଟସ୍ଥ ଗ୍ରୀନ ଲେକ୍ ଅଞ୍ଚଳରେ ଚଢ଼ାଉ କରି ପୁଲିସ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ, ନଗଦ ୬,୮୦,୦୦୦ ଟଙ୍କା, ୩ଟି ମୋବାଇଲ୍ ଫୋନ୍, ୨ଟି ମୋଟରସାଇକେଲ ଏବଂ ଗୋଟିଏ ଅଶୋକ ଲେଲାଣ୍ଡ ଗାଡ଼ି ଜବତ କରିଛି। ଏହି ଘଟଣାରେ ୩ ଜଣଙ୍କୁ ଗିରଫ କରାଯାଇଥିବାବେଳେ ବେଆଇନ ବିସ୍ଫୋରକ କାରବାରର ଏକ ବୃହତ୍ ନେଟୱାର୍କ ଥିବା ସନ୍ଦେହରେ ପୁଲିସ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଆଜି ଖୋର୍ଦ୍ଧା ଜିଲ୍ଲା ପୁଲିସ କାର୍ଯ୍ୟାଳୟରେ ଜିଲ୍ଲା ଆରକ୍ଷୀ ଅଧିକ୍ଷକ ପରମାର ସ୍ମିଥ ପରୋଷୋତ୍ତମ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ସଦର ଥାନାର ଏ.ଏସ.ଆଇ ପ୍ରଦୀପ କୁମାର ପ୍ରଧାନଙ୍କୁ ଗତ ୫ ଜୁଲାଇ ସନ୍ଧ୍ୟାରେ ତାପଙ୍ଗ ପାହାଡ଼ ନିକଟ ଗ୍ରୀନ ଲେକ୍ ଅଞ୍ଚଳରେ କିଛି ବ୍ୟକ୍ତି ବେଆଇନ ଭାବେ ବିସ୍ଫୋରକ ସାମଗ୍ରୀ କାରବାର କରୁଥିବା ନେଇ ଗୁପ୍ତ ସୂଚନା ମିଳିଥିଲା। ସୂଚନା ପାଇବା ପରେ ସେ ଅନ୍ୟ ପୁଲିସ କର୍ମଚାରୀ ଓ ୨ ଜଣ ସ୍ୱାଧୀନ ସାକ୍ଷୀଙ୍କୁ ସାଙ୍ଗରେ ନେଇ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ୩ ଜଣ ସନ୍ଦିଗ୍ଧ ବ୍ୟକ୍ତି ବିସ୍ଫୋରକ ସାମଗ୍ରୀ ବିକ୍ରି ପାଇଁ ଆଲୋଚନା କରୁଥିବା ସମୟରେ ଧରାପଡ଼ିଥିଲେ। ସେମାନଙ୍କ ତଲାସି ସମୟରେ ୧୦୦ଟି ଡେଟୋନେଟର ଓ ୨୦୦ଟି ଜେଲାଟିନ ଷ୍ଟିକ୍ ଜବତ କରାଯାଇଥିଲା। ଏଥିସହିତ ପ୍ରଥମ ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ହିରୋ ସ୍ପ୍ଲେଣ୍ଡର ମୋଟରସାଇକେଲ ଓ ଗୋଟିଏ ଓପୋ ମୋବାଇଲ୍ ଫୋନ୍, ଦ୍ୱିତୀୟ ଅଭିଯୁକ୍ତଙ୍କ ନିକଟରୁ ୬,୮୦,୦୦୦ ଟଙ୍କା ନଗଦ, ଗୋଟିଏ ଭିଭୋ ମୋବାଇଲ୍ ଫୋନ୍ ଓ ଅଶୋକ ଲେଲାଣ୍ଡ ଗାଡ଼ି ଏବଂ ତୃତୀୟ ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ଭିଭୋ ମୋବାଇଲ୍ ଫୋନ୍ ଓ ଗୋଟିଏ ହୋଣ୍ଡା SP 125 motorcycle ଜବତ କରାଯାଇଛି। ପ୍ରାଥମିକ ପଚରାଉଚରା ବେଳେ ଅଭିଯୁକ୍ତମାନେ ବେଆଇନ ଭାବେ ବିସ୍ଫୋରକ ସାମଗ୍ରୀ କାରବାର କରି ଅଳ୍ପ ସମୟ ମଧ୍ୟରେ ଅଧିକ ଲାଭ କମାଇବା ଉଦ୍ଦେଶ୍ୟରେ ସେଠାରେ ଏକାଠି ହୋଇଥିବା କଥା ସ୍ୱୀକାର କରିଥିବା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଥିଲେ। ଏହାପରେ ସମସ୍ତ ଜବତ ସାମଗ୍ରୀ ସହ ୩ ଅଭିଯୁକ୍ତଙ୍କୁ ଥାନାକୁ ଆଣି ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ପଳାସପିଠିଆ ଗ୍ରାମର ବିଶ୍ୱନାଥ କହ୍ନର ଓରଫ ବିଶୁ, ଗଞ୍ଜାମ ଜିଲ୍ଲା ନୂଆଗାଁ ଥାନା ଜାକରା ଗ୍ରାମର ପିଣ୍ଟୁ ପ୍ରଧାନ ଏବଂ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ଗଡ଼ନିଆଳ ଗ୍ରାମର ରବିନାରାୟଣ ଖଟେଇ ଓରଫ ରବି। ଏହି ଘଟଣାରେ ଖୋର୍ଦ୍ଧା ସଦର ଥାନାରେ କେସ୍ ନମ୍ବର ୩୦୯/୨୦୨୬ ଅନୁଯାୟୀ ଭାରତୀୟ ନ୍ୟାୟ ସଂହିତାର ଧାରା ୨୮୮ ଓ ୨ ସହ ବିସ୍ଫୋରକ ପଦାର୍ଥ ଆଇନ ୧୯୧୮ ଧାରା ବିନା ୫ରେ ମାମଲା ରୁଜୁ କରାଯାଇଛି। ମାମଲାର ତଦନ୍ତ ଉପନିରୀକ୍ଷକ ସୁଜାତା ପଲେଇ କରୁଛନ୍ତି। ଏହି ଚଢ଼ାଉ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପରମାର ସ୍ମିଥ ପରୋଷୋତ୍ତମ ଦାସ ତତ୍ତ୍ୱାବଧାନରେ ଏବଂ ଖୋର୍ଦ୍ଧା SDPO Pankaj Kumar ମାଝୀଙ୍କ ନିର୍ଦ୍ଦେଶରେ ହୋଇଥିଲା। ସଦର ଥାନା IIC Basudev ଜୟସିଂହଙ୍କ ସମେତ ASI Pradeep Pradhan, ASI Manjit Ekka ଓ ଅନ୍ୟ ପୁଲିସ କର୍ମଚାରୀମାନେ ଚଢ଼ାଉରେ ସାମିଲ ଥିଲେ। ତେବେ ଏତେ ପରିମାଣର ଡେଟୋନେଟର ଓ ଜେଲାଟିନ ଷ୍ଟିକ୍ କେଉଁଠାରୁ ଆସିଥିଲା, କାହାକୁ ବିକ୍ରି କରିବା ପାଇଁ ଚୁକ୍ତି ହୋଇଥିଲା ଏବଂ ଏହି କାରବାର ପଛରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ଦିଗରେ ପୁଲିସ ତଦନ୍ତ ଚଳାଇଛି। ବେଆଇନ ଖଣି ଓ ପଥର ଖାଦାନରେ ବିସ୍ଫୋରକ ସାମଗ୍ରୀର ଅପବ୍ୟବହାର ସହ ଏହି ଘଟଣାର କୌଣସି ସମ୍ପର୍କ ରହିଛି କି ନାହିଁ, ତାହା ମଧ୍ୟ ତଦନ୍ତ ପରିସରକୁ ଆସିଛି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ପୁଲିସ ଗୋଟେ ସଫଳତା ମିଳିଛି, ଇଲିଗାଲ ମାଇନିଂରେ ନିୟୋଜିତ ଥାନ୍ତା ଡିଟୋନେଟର ଆଉ ଜେଲାଟିନ ଆପଣ ବିପୁଳ ପରିମାଣ ଧରିଛନ୍ତି, କ'ଣ ରହିବ, କ'ଣ କହିବେ?
ଆମକୁ ଇନଫର୍ମେସନ ଆସିଥିଲା କି ବ୍ଲାଷ୍ଟିଂ ପାଇଁ ଯେ ଇଲିଗାଲ ମାଇନ୍ସ ଆମର କିଛି କିଛି ଚାଲୁଛନ୍ତି ଆମ ଏରିଆରେ। ତ ସେରେ ବ୍ଲାଷ୍ଟିଂ ପାଇଁ ଜିଲେଟିନ୍ ଷ୍ଟିକ୍ ଆଉ ଡେଟୋନେଟର ଟ୍ରାଞ୍ଜାକ୍ସନ୍ ହେଉଥିଲା। ସେ ଉପରେ ଇନଫର୍ମେସନରେ ଆମ ଇନଫର୍ମେସନ ହିସାବରେ ସଦର ଥାନା ଏରିଆରେ ଏ ଟ୍ରାଞ୍ଜାକ୍ସନ୍ ହେଉଥିଲା। ଆମେ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ଲଞ୍ଚ କରିଛୁ ଆଉ ସେ ସମୟରେ ଆମେ 3 ଲୋକକୁ ଧରିଥିଲେ। ତା ସାଙ୍ଗରେ 100 ଡେଟୋନେଟର, 200 ଜିଲେଟିନ୍ ଷ୍ଟିକ୍, 6,80,000 ପଇସା, 2ଟା ବାଇକ୍, ଗୋଟେ ଅଶୋକ ଲେଲାଣ୍ଡର ପିକଅପ୍, ଏସବୁ ଜିନିଷ ଏବେ ପର୍ଯ୍ୟନ୍ତ ସିଜ୍ ହେଇଛନ୍ତି। ଯେ ଟଙ୍କା ଥିଲା ସେ ଟଙ୍କା ଜିଲେଟିନ୍ ଷ୍ଟିକ୍ସର ଆଉ ବଡ଼ ଷ୍ଟକ୍କୁ କିଣିବା ପାଇଁ ପ୍ରୟାସ ପାଇଁ ଥିଲା, କାହିଁକି ଯେ ଜିଲେଟିନ୍ ଷ୍ଟିକ୍ ସେମାନେ ଆଣିଥିଲେ ସେ ତାଙ୍କର ସାମ୍ପଲ୍ ହିସାବରେ ଥିଲା। ତ ଆମେ ପ୍ରିଲିମିନାରୀ ଇନକ୍ୱାରି କହୁଛି କି ସେମାନେ 6.8 ଲାକ୍ସର ବି ଜିଲେଟିନ୍ ଷ୍ଟିକ୍ସ କିଣିଥାନ୍ତେ। ଏ ଜିନିଷ ଆମର ଅନ୍ୟାନ୍ୟ ଜାଗାରେ ଯେ ବି ବ୍ଲାଷ୍ଟିଂ ହେଉଛନ୍ତି ଇଲିଗାଲ ମାଇନ୍ସରେ, ସେଠି ଏମାନେ ୟୁଜ୍ କରିଥାନ୍ତେ।
ସେ ଏଇ ଯୋଉ କାହାକୁ ଦେଇଥାନ୍ତେ, କାହାକୁ ସପ୍ଲାଏ?
ସେ ଏବେ ତଦନ୍ତର ପାର୍ଟ ଅଛି। ଏବେ ଆମେ ସିନ୍ସ ଟାଇମ୍ କମ୍ ଥିଲା, ଏ ଜିନିଷ ଆମେ ଏକ୍ଜାକ୍ଟ ଏବେ ଲିଙ୍କ କରିପାରିବା ନାହାନ୍ତି। ଆମେ ତାଙ୍କର ବ୍ୟାକୱାର୍ଡ ଲିଙ୍କେଜେସ୍ କେଉଁ ଜାଗାରୁ ସେମାନେ ପ୍ରୋକ୍योर କରିଥିଲେ ଆଉ କାହା କାହାକୁ ଦେଇଥାନ୍ତେ, ସେ ଜିନିଷ ଫରୱାର୍ଡ ଆଉ ବ୍ୟାକୱାର୍ଡ ଲିଙ୍କେଜେସ୍ ଆମେ ଖୋଜୁଛୁ।
ସେମାନେ ବି ପୋଲିସ ତଦନ୍ତ ପରିସର କରିବ ତ?
Definitely they are part of the investigation ଆଉ ଯାହାର ବି ଲିଙ୍କ ବାହାରିବ ତାଙ୍କ ଉପରେ ଆଇନ ହିସାବରେ ଡେଫିନେଟଲି ଆପଣଙ୍କୁ ଯେମିତି କହିଲି କି ଏ ପଛପଟରେ ବ୍ୟାକୱାର୍ଡ ଲିଙ୍କେଜେସ୍ କିଏ ଥିଲେ, କିଏ ଏକ୍ସପ୍ଲୋସିଭ୍ସ ପ୍ରୋକ୍योर କରିବା ପାଇଁ ପଇସା ଦେଇଥିଲେ ଆଉ କିଏ ୟାଙ୍କର ୟୁଜ୍ କରିଥାନ୍ତେ, ପ୍ଲସ୍ ଏ ଏକ୍ସପ୍ଲୋସିଭ୍ସ କିଏ ସପ୍ଲାଇ କରିଥାନ୍ତେ, ସେ ଉପରେ ବି ଆମେ ତାଙ୍କର ଫରୱାର୍ଡ ଆଉ backward linkages ଦେଖିକି ଆକ୍ସନ୍ ନିଆଯିବ।
ସାର୍, ମେନ୍ ରହୁଛି। Sir, registered forward sir, illegal mines ଏ ଯେଉଁ ସାର୍।
ଏସବୁ ପାର୍ଟ ପଦ ନିଆଯିବ କି ଏମାନଙ୍କର?
ଡେଫିନେଟଲି, ଆମେ ଯେ ଡେଜିଗ୍ନେଟେଡ୍ ଅଥରିଟି ଅଛନ୍ତି, ଡ୍ରଗ୍ କଣ୍ଟ୍ରୋଲର, ତାଙ୍କର ଓପିନିଅନ୍ ନିଆଯିବ କି ଯେ ଏକ୍ସପ୍ଲୋସିଭ ମଟେରିଆଲ ଅଛନ୍ତି ସେ କାହାକୁ ବିଲଙ୍ଗ କରୁଛନ୍ତି ଆଉ କେମିତି ସେଇଠିରୁ ଏମାନଙ୍କର ହାତରେ କେମିତି ଆସିଛନ୍ତି, ସେ ଉପରେ ନିହାତି ଆମେ ଏକ୍ସପର୍ଟ ଓପିନିଅନ୍ ନେବୁ।
ଅଶୋକ ଲେଲାଣ୍ଡ ଟ୍ରକ୍ ନା ଜିନେଟର? ଜିନେଟର। ପିକଅପ୍। ଲେଖା ପିକଅପ୍ ଲେଖା।
Thank you, sir.